କନ୍ଧମାଳ ଜିଲ୍ଲା ଡିମ୍ବୁଲି ପାହାଡ଼ ପାଦଦେଶରେ ଡିମ୍ବୁଲି ମହୋତ୍ସବ ଉଦଯାପିତ। 5 ଜିଲ୍ଲାରୁ 20,000ରୁ ଉର୍ଦ୍ଧ୍ୱ କନ୍ଧ ଆଦିବାସୀଙ୍କ ଯୋଗଦାନ। କନ୍ଧମାଳ ଜିଲ୍ଲାର ବେଲଘର ନିକଟସ୍ଥ ଡିମ୍ବୁଲି ପାହାଡ଼ ପାଦଦେଶ ତରଗାବାଲିଠାରେ ଡିମ୍ବୁଲି ମହୋତ୍ସବ ସମାରୋହ ସମିତି ପକ୍ଷରୁ ଡିମ୍ବୁଲି ମହୋତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। କନ୍ଧ ଆଦିବାସୀମାନଙ୍କ ସଂସ୍କୃତି ପରମ୍ପରା ତତ୍ତ୍ୱ ଅନୁଯାୟୀ ଏହି ମାନବ ସମାଜ ଓ ଜୀବଜଗତ ସପାଙ୍ଗଗାଡ଼ାଠାରେ ସୃଷ୍ଟି ହୋଇଥିବା ବେଳେ ଡିମ୍ବୁଲିଠାରେ ବସବାସ କରିଥିଲେ। ଏଣୁ କନ୍ଧ ଆଦିବାସୀମାନେ ସାପାଙ୍କଗାଡ଼ା, ଡିମ୍ବୁଲି ଓ ଶ୍ରାମ୍ବୁଲିକୁ ପୂଜା କରି ଆସୁଛନ୍ତି। ଉକ୍ତ ସଂସ୍କୃତି ପରମ୍ପରା ଧୀରେ ଧୀରେ ନଷ୍ଟ ହେବାକୁ ଯାଉଥିବାରୁ ଏହାକୁ ଉଜ୍ଜୀବିତ କରିବା ପାଇଁ ଡିମ୍ବୁଲି ମହୋତ୍ସବର ଲକ୍ଷ୍ୟ ବୋଲି ଅତିଥିମାନେ ପ୍ରକାଶ କରିଥିଲେ।
ଆଉ ଆପଣମାନେ ଦେଖୁଛନ୍ତି, ଆଜି ହେଉଛି ଏଠାରେ ଡିମ୍ବୁଲି ମହୋତ୍ସବ ହେଉଛି। ତ ଆପଣମାନେ ଦେଖୁଛନ୍ତି ଯେ ବହୁତ ଦୂର ଦୂରାନ୍ତରୁ ଆଇଛନ୍ତି ଲୋକମାନେ, ତ ବହୁତ ଖୁସିରେ ଅଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମଠାରେ ପାଳନ କରାହେଉଛି। ତ ଆମେ ବି ବହୁତ ମାନେ ଖୁସି ଯେ ଆମର ମାନେ ସାଂସ୍କୃତିକକୁ ଯେମିତି ଆମେ ଆଗକୁ ବଢ଼େଇ ପାରିବୁ, ସେଇଥିପାଇଁ ଆମେ ମାନେ ଏଇଟା ପ୍ରତିବର୍ଷ ଜାରି ରଖିବୁ ବୋଲି ଆମେ ତ ଚେଷ୍ଟା କରୁଛୁ। ତ ଆପଣମାନେ ଦେଖୁଛନ୍ତି, ଆମେ ମାନେ ବହୁତ ଖୁସି ଯେ।
ଏଇଠି ଡିମ୍ବୁଲି ପର୍ବତରେ ଆଉ ସେ ଜୁହାର ଆମମାନଙ୍କର ବିହନ ଆଉ ଯେତିକି ଆମର ସାମଗ୍ରୀ ଆଦିବାସୀମାନେ ସେଇଠି ବଣ୍ଟନ କରିକି ନେଇଛନ୍ତି। ଭାଇଆମାନେ ସବୁ ଏରିଆରେ ବିସ୍ତୀର୍ଣ୍ଣ ହେଇକି ରହିଛନ୍ତି। ଆଉ ତା'ର ତତ୍ତ୍ୱ ହେଲା, ଏଠୁ ସେ କିଏ ଧାନ ବିହନ ନେଇଛି, କିଏ କୋଦାଳ କୁଡ଼ି ନେଇଛି, କିଏ କ'ଣ ନେଇଛି। ଏଇଟା ଭଗବାନଙ୍କର ସୃଷ୍ଟି ଭିତରେ ଆମର ଆଦିବାସୀମାନେ ଏଇଠୁ ସବୁ ପ୍ରକାର ଜିନିଷମାନ ଯାହାର ତାର ଅଞ୍ଚଳକୁ ସେଇଟା ଚାଲିଛି। ତ ଆଜି ମହାନ ପର୍ବ ଗୋଟେ ଆଜି ପ୍ରଥମ ଥର ହିସାବରେ ଯେଉଁଟାକି ଡିମ୍ବୁଲି ମହୋତ୍ସବ ଆରମ୍ଭ ହେଇଛି। ଆଉ ମୁଁ ସେଇଠି ଆସିଛି ଯେ ଅତି ମାନେ ଲୋକମାନେ କେବଳ ଏଠି ଆଦିବାସୀ, ଏଇଠି ଜନଜାତି ଲୋକମାନେ ସମାବେଶ ହେଇଛନ୍ତି।
ଏ ପାହାଡ଼ର ମହତ୍ଵ ବହୁତ ପୁରାତନ ଇତିହାସରୁ ଆମେ ଜାଣୁଛୁ ଯେ ପ୍ରକୃତରେ ଏଇ ଯେଉଁ କନ୍ଧ ଜନଜାତିଙ୍କ ପରମ୍ପରା ଅନୁସାରେ, ତାଙ୍କର ସଂସ୍କୃତି ଅନୁସାରେ ଆମେ ଦେଖିବା ଯେ ସାରା ଓଡ଼ିଶାରେ 18ଟି ଜିଲ୍ଲାରେ କନ୍ଧ ସଂସ୍କୃତିରୁ ଆସିଛନ୍ତି ଏବଂ ଅଛନ୍ତି। ଏବଂ ତାଙ୍କର ପୁରାତନର ସଂସ୍କୃତି ଅନୁସାରେ ଦେଖିବା, ଏମାନଙ୍କର ଗୋଟେ ଦୃଢ଼ ବିଶ୍ୱାସ ଯେ ଆମେ ସୋପାଙ୍ଗାଡ଼ରେ ଉତ୍ପତ୍ତି ହେଇଛୁ। ଜୀବଜଗତ, ମାନବ ସମାଜ ସବୁ ପୃଥିବୀ ସୋପାଙ୍ଗାଡ଼ରେ ସୃଷ୍ଟି ହେଇଛି। ଏ କଥାଟା ଗୋଟେ ପରମ୍ପରା ଆମେ ଜାଣିଛେ ଏବଂ ଡିମ୍ବୁଲଟା ତାର ଗୋଟେ ପାର୍ଟ। ଡିମ୍ବୁଲଟାକୁ ଆମେ ଦେଖିବେ ସାରା କନ୍ଧମାଳ, ଗଜପତି ଆଉ ନୟାଗଡ଼ ଯେତେ କନ୍ଧ ଅଛନ୍ତି, ସେ ଡିମ୍ବୁଲି, ଶ୍ରାମ୍ବୁଲି, ସୋପାଙ୍ଗଡ଼ା ରାଜା ନ ପୂଜା କଲେ, ନାମ ନ ଧରିଲେ ସେମାନେ କେବେ ପୂଜା କରନ୍ତି ନାହିଁ। ତାଙ୍କର ଗୋଟେ ଗଣପର୍ବ ହେଉଛି ଏସବୁ ନାମକରଣ। ତେଣୁ ଡିମ୍ବୁଲିଟାକୁ ପ୍ରାଧାନ୍ୟ ଦିଅନ୍ତୁ। ଏଇଟା ଆମର ବହୁତ ଗୁଡ଼ିଏ କ୍ଲାନ୍ ଅଛି, ଦିମାକା, ନୁଡୁକା, ସାରାକା, ଗୁଞ୍ଜିକା, ଆନ୍ଦାକା, ସୁଗୁବାଚକା, ହିକାକା, ଉଲାକା, ଏମିତି ଅନେକ ଆମର କ୍ଲାନ୍ ଅଛି। ବିଭିନ୍ନ କ୍ଲାନ୍ ଲୋକ ସୋପାହାଡ଼କୁ ପୂଜା କରିବେ ଏବଂ ତା ସାଙ୍ଗେ ସାଙ୍ଗରେ ଡିମ୍ବୁଲି ନାମ ନ ଧରିଲେ ପୂଜା ହେବ ନାହିଁ। ତେଣୁ ଏ
କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଓ ରାୟଗଡ଼ା 5 ଜିଲ୍ଲାର 20,000ରୁ ଉର୍ଦ୍ଧ୍ୱ କନ୍ଧ ଆଦିବାସୀମାନେ ଯୋଗ ଦେଇଥିଲେ। କନ୍ଧ ଆଦିବାସୀଙ୍କ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ସମସ୍ତଙ୍କ ନିଷ୍ଠାପର ରହିବା ଆବଶ୍ୟକ। ଏହି ସଂସ୍କୃତି ପରମ୍ପରା କେତେ ମହାନ ତାହା ଅନ୍ୟମାନଙ୍କୁ ଜଣାଇବା ସହ ଡିମ୍ବୁଲିକୁ ଏକ ପର୍ଯ୍ୟଟନ ସ୍ଥଳୀ କରାଯିବ, ଏଥିନିମନ୍ତେ ସମସ୍ତ ସହଯୋଗ କରିବା ପାଇଁ କନ୍ଧ ଆଦିବାସୀମାନେ ନିଷ୍ପତ୍ତି ନେଇଥିଲେ। ଡିମ୍ବୁଲି ମହୋତ୍ସବ 2024ର ଉଦ୍ଦେଶ୍ୟ ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଓ ରାୟଗଡ଼ା 5 ଜିଲ୍ଲାର 20,000ରୁ ଉର୍ଦ୍ଧ୍ୱ କନ୍ଧ ଆଦିବାସୀ ଯୋଗ ଦେଇଥିଲେ। ଗ୍ରାମ ମୁଖିଆମାନଙ୍କୁ ସଭାମଞ୍ଚକୁ ନିମନ୍ତ୍ରଣ କରି ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ବିଭିନ୍ନ ଅଞ୍ଚଳରୁ ଆସିଥିବା ପାରମ୍ପରିକ ବାଦ୍ୟଯନ୍ତ୍ର ଓ ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ଲୋକେ ଦେଖି ବିମୋହିତ ହୋଇଥିଲେ। ହଜାର ହଜାର ଲୋକ ଡିମ୍ବୁଲି ପାହାଡ଼ର ଶୀର୍ଷ ଦେଶକୁ ଚଢ଼ି ସେଠାରେ ପୂଜା ଅର୍ଚ୍ଚନା କରିଥିଲେ। ଏହି ଡିମ୍ବୁଲି ମହୋତ୍ସବକୁ ନେଇ ଅଞ୍ଚଳରେ ଖୁସି ଓ ଉତ୍ସାହ ଦେଖାଦେଇଥିଲା। ଡିମ୍ବୁଲି ମହୋତ୍ସବର ସଂଯୋଜକ ଭାବେ ଭାରତ ସରକାରଙ୍କ ଟ୍ରାଇଫେଡ୍ର ଉପାଧ୍ୟକ୍ଷ ପବିତ୍ର ମୋହନ କହଁର, ଉପଦେଷ୍ଟା ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ, ବ୍ଲକ ଅଧ୍ୟକ୍ଷା ବାସନ୍ତୀ ମାଝୀ, ବେଲଘର ସରପଞ୍ଚ ଗୋବିନ୍ଦ ମାଝୀ ପ୍ରମୁଖ ଓ ସଭାପତି ଗୌରଚନ୍ଦ୍ର ମାଝୀ ପ୍ରମୁଖ ଏହି ମହୋତ୍ସବକୁ ସଫଳ କରିଥିଲେ। କନ୍ଧମାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଉଦୟଲାଭ.com।